ମାର ଗର୍ଭରୁ ଜନ୍ମ ହେଇଥିଲେ ବ୍ରାହ୍ମଣମାନେ।
ହଇ ଗୋ।
ବୁଝେଇ କରି କହିଦେମା।
ହଁ ହଁ।
ହି ଶୁଣ ହେ ସୁଜନ,
ହଏ ହେ।
ତୁମେ ଦେଇ କରି ମନ।
ହଁ ହଁ।
କେଉଁ ମାର ଗର୍ଭରୁ ଜନ୍ମ ହେଇଥିଲେ ବ୍ରାହ୍ମଣମାନେ?
ହଇ ଗୋ।
ବୁଝେଇ କରି କହିଦେମା।
ହଁ ହଁ।
ହି ଶୁଣ ହେ ସୁଜନ, ତୁମେ ଦେଇ କରି ମନ। ଶୁଣ ହେ ସୁଜନ, ତୁମେ ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏକ ଦିନ କରେ ସୃଷ୍ଟି, ଏକ ଦିନ କରେ ବ୍ରହ୍ମ ଦେବ ଜାଣ। ଆହା ବୈକୁଣ୍ଠପୁରକୁ କଲେ ଗମନ। ଏକ ଦିନ କରେ ବ୍ରହ୍ମ ଦେବ ଜାଣ। ଆଗ ବୈକୁଣ୍ଠପୁରକୁ କଲେ ଗମନ। ପ୍ରଭୁ ନାରାୟଣ କରିଣ ଦର୍ଶନ, ପ୍ରଭୁ ନାରାୟଣ କରିଣ ଦର୍ଶନ। ବ୍ରହ୍ମା ଚଲି ଗଲେ ଦେଖ ଯମୁନା ଜାଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ବୈକୁଣ୍ଠ।
ହଁ ହଁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କର ସଙ୍ଗତ ଆଲୋଚନା କରି କରି ସେମାନେ ଯେତେବେଳେ ଘରକେ ଫେରୁଛନ୍, ବିଷ୍ଣୁଙ୍କର ଗୋଟେ ସେବାକାରୀ ଥିଲେ, ତାଙ୍କର ନାମ ହେଲା ଶୁକ୍ଲାମ୍ବରୀ।
ହଁ ହଁ। ହଇ। ହଁ ହଁ।
ବିଷ୍ଣୁଙ୍କର ସବୁବେଳେ ସେବା କରୁଥିଲେ ଏବଂ ତାଙ୍କର ବସନ ବାସନ କପଡ଼ା ଲତା ସବୁ ସଫା କରୁଥିଲେ।
କରୁଥିଲେ।
ତ ବିଷ୍ଣୁଙ୍କର ସେବାକାରୀ ଶୁକ୍ଲାମ୍ବରୀ ଦାସୀ ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ ଜାଗାରେ ତ୍ରିବେଣୀ ସଙ୍ଗମ କହେସନ୍ ପ୍ରୟାଗରାଜ, ତ ସେ କୂଳରେ ଆସିକରି ବିଷ୍ଣୁଙ୍କର କପଡ଼ା ଲତାକେ ଧୋଇଛନ୍।
ହଇ ଗୋ। ହଁ ହଁ। ଧୋଇଛନ୍।
ସକାଳ ପାଉଛେ।
ହଁ।
ଯଦି ଗୋଟେ ନାରୀ ଯଦି କପଡ଼ା ଲତା ସକାଳ ସକାଳ ବନ୍ଦରେ ହଉ କି ନଦୀରେ ଧୋଇବା ବୋଇଲେ ସେ କାଣା ସବୁ ଶାଢ଼ୀ ପଟା ପିନ୍ଧିକରି ଧୋଇବା?
ନାଇଁ, ଶାଢ଼ୀ
ଅଧା ପିନ୍ଧିକରି
ନଦୀ
ନଦୀ ତଟରେ ସେମାନେ ସଫା ସୁତର କରୁଛନ୍।
ହଁ। କରୁଛନ୍।
ତ ବ୍ରହ୍ମା ଦେଖି ପାଇଲେ ସୂର୍ଯ୍ୟ କିରଣ ଯେନ୍ତା ସକାଳ ସକାଳ ଉଦୟ ହଉଛି, ସେ ଶୁକ୍ଲାମ୍ବରୀ ଦାସୀର ଦେହରେ ଯେତେବେଳେ ପଡୁଛି, ଶୁକ୍ଲାମ୍ବରୀ ଦାସୀ ଦେହଟା ଚମକି ଉଠୁଛି।
ହଁ। ହଇ ଗୋ।
ବନେ ବନେ ମାର୍ବଲ ଲଗାଲା ଭଳିଆ ଦିଶୁଛେ ଗୋ।
ତ ବ୍ରହ୍ମା ଦେଖିଦେଲେ ଯେ ଇ ମର୍ତ୍ତ୍ୟ ମଣ୍ଡଳରେ ଏତେ ସୁନ୍ଦର ନାରୀଟି କେନ୍ତା ଅଛନ୍, ତାଙ୍କର ସଙ୍ଗେ ମୁଇଁ ରତି ଶୃଙ୍ଗାର କରବି ବୋଲେ ମୁଇଁ ନିସ୍ତରି ଯିବି ବୋଇଲେ।
ହଁ। ହଇ ଗୋ।
ଆଗ ସେହି ସମୟରେ ବ୍ରହ୍ମ ଦେବ ଜାଣ ଆଗ ପ୍ରେମ ଭିକ୍ଷା ମାଗିଥିଲେ ସଭାଜନ। ଆଗ ସେହି ସମୟରେ ବ୍ରହ୍ମ ଦେବ ଜାଣ ଆଗ ପ୍ରେମ ଭିକ୍ଷା ମାଗିଥିଲେ ସଭାଜନ। ଆରେ ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ। ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
ସାଙ୍ଗେ ଶୁକ୍ଲାମ୍ବରୀ ଦାସୀଙ୍କୁ ଦେଖିକରି ବ୍ରହ୍ମା ମୋହିତ ହେଇଗଲେ।
ହଁ।
ଆଉ ଶୁକ୍ଲାମ୍ବରୀ ଦାସୀଙ୍କୁ ଯାଇକରି ପ୍ରେମ ଭିକ୍ଷା ମାଗିଲେ।
ହଇ ଗୋ।
ତ ବ୍ରହ୍ମାଙ୍କୁ ଦେଖିଲା ପରେ ଶୁକ୍ଲାମ୍ବରୀ ଦାସୀ ମାଗି ଆଣିବ ଚିନ୍ତାରେ ପଡ଼ିଗଲେ, ଯିଏ କି ସୃଷ୍ଟିକର୍ତ୍ତା ବ୍ରହ୍ମା ମୋର ରୂପ ଯୌବନ ଦେଖିକରି ମୋହିତ ହେଇଗଲେ।
ହଁ ହଁ। ମୋହିତ ହଉଛନ୍।
ପ୍ରଭୁ, ଏଇ କଥା ନେଇ ହେଇପାରେ। ପ୍ରଭୁ, ତୁମେ ହଉଛ ମୋର ଆରାଧ୍ୟ ଦେବତା, ମୁଇଁ ତୁମର ସଙ୍ଗେ କେନ୍ତା ରତି ପ୍ରୀତି କରିବି?
ହଁ ହଁ। ଦେବତା। ହଁ ହଁ।
ତ ବ୍ରହ୍ମା କହିଲେ, ତୁମେ ଯଦି ରତି ପ୍ରୀତି ମୋର ସଙ୍ଗେ ନେଇ କରବ ବୋଲେ ଏଇ ଜୀବନଟା ଥାଇ କରିକି ନେଇ ଥାଇ କରି ମୋର କିଛି ଲାଭ ନାହିଁ, ଏଇ ଜୀବନଟାকে ମୁଇଁ ବିଷ ଖାଇକରି ହାରିଦେବି ବୋଇଲେ।
ହଁ। ନାହିଁ। ହଁ।
ତ ଶୁକ୍ଲାମ୍ବରୀ ଦାସୀ କହିଲେ, ଇ ସାମାନ୍ୟ ଗୋଟେ ଦେହ ପାଇଁ ଯିଏ କି ସୃଷ୍ଟିକର୍ତ୍ତା ବ୍ରହ୍ମା ଜୀବନ ହାରିଦେବେ, ଏଇଟା ହେଇ ନାଇଁ
କାଣା?
ମନ ବୋଲୁଛନ୍।
ପାରେ।
ହଁ।
ଠିକ ଅଛି ପ୍ରଭୁ, ତୁମର ଯେନ୍ତା ଇଚ୍ଛା
ହଁ।
ହଁ, ସ୍ୱୀକାର
ତୁମେ ସେନ୍ତା କର।
ହଇ ଗୋ।
ତ ସେଇ ସମୟରେ ଶୁକ୍ଲାମ୍ବରୀ ଦାସୀଙ୍କ ସଙ୍ଗତେ ବ୍ରହ୍ମା
କରିନେଲେ ସ୍ୱୀକାର।
ହଁ।
ଗଙ୍ଗା ଯମୁନା ସରସ୍ୱତୀ ନଦୀ ତଟରେ ରତି ଶୃଙ୍ଗାର କରିଥିଲେ।
ହଁ।
ତ ଯିଏ ଯଦି କପଡ଼ା ଲତା ସଫା କରସି ତାକୁ କାଇଁ ବୋଲିକରି କୁହାଯାଏସି?
ଏ ମାସାଟା ଧୋବା ବୋଲସନ୍।
ଧୋବେନ କହସନ୍।
ଧୋବା ଲୋକ। ତ ବ୍ରହ୍ମା ଗୋଟେ ଧୋବେଣୀ ଲୋକ ସଙ୍ଗେ ପ୍ରେମ ସମ୍ପର୍କ କହିଲେ।
ହଁ।
ହଁ।
କରିଥିଲେ।
ଆଗ ଶୁକ୍ଲାମ୍ବରୀ ଦାସୀ ଗର୍ଭ ଶିଶୁ ଜନ୍ମ, ଆଗ ନାରଦ ମହର୍ଷି ବୋଲି ତାଙ୍କ ନାମ। ଆଗ ଶୁକ୍ଲାମ୍ବରୀ ଗର୍ଭ ଶିଶୁ ହେଲା ଜନମ, ଆଗ ନାରଦ ମହର୍ଷି ବୋଲି ତାଙ୍କ ନାମ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ତ ଶୁକ୍ଲାମ୍ବରୀ ଧୋବେନ ସଙ୍ଗେ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ରତି ଶୃଙ୍ଗାର କଲେ,
ହଁ।
କଲେ।
ତ ଶୁକ୍ଲାମ୍ବରୀଙ୍କର ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା, ଦିବ୍ୟ ଶିଶୁ।
ହଁ।
ସେ ଶିଶୁର ନାମ ହେଲା ନାରଦ ମହର୍ଷି।
ମହର୍ଷି।
ବୋଇଲେ କେନ୍ ନାରଦ ମହର୍ଷି ତାଙ୍କର ବାପା ଆଡ଼ୁ ଯଦି ଧରବେ ନାରଦ ମହର୍ଷି ବ୍ରାହ୍ମଣ ଯିବେ, ମା ଆଡ଼ୁ ଯଦି ଧରବେ ବୋଲେ
ହଁ ହଁ। ହଁ ହଁ।
ହଁ।
ତାଙ୍କର ବଂଶ ହେବା ଗୋଟେ ଧୋବା ବଂଶ।
ହଇ ଗୋ।
ହଁ ହଁ।
ହଁ।
ତ ବ୍ରହ୍ମା ଆଶୀର୍ବାଦ କଲେ, ଆଜିଠାରୁ ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମେ ସଦା ସର୍ବଦା ସୁଖୀ ଭବ।
ହଇ। ହଁ। ହଇ। ହଁ।
ତୁମେ ଯେକୌଣସି ପୂଜା ବିଧିରେ ତୁମର ଜାତି ଯଦି ନେଇ ଲାଗବେ
ହଇ ଗୋ।
ହଁ ହଁ।
ବୋଲେ ସେ ପୂଜାଟା କେବେ ବି ସଫଳ ନାହିଁ।
ନେଇ ହୁଏ।
ଯେକୌଣସି ପୂଜା ବିଧି କଲାବେଳେ ଆମେ ଧୋବାକୁ ଡାକସୁଁ, ଭଣାରୀକି ଡାକସୁଁ, ସବୁ ଜାତି ଲୋକ ଯେ ଗଲେ ଯାଇକରି ଗୋଟେ ଲୋକର ଶୁଭ କାମଟା ଆରମ୍ଭ
ହଁ।
ହଁ।
ହେଇଛି।
ହଉଛେ ହଉଛେ।
ତ ଧୋବେନ ଗର୍ଭରୁ ଜନ୍ମ ହେଇଥିଲେ ନାରଦ ମହର୍ଷି,
ହଁ।
ହଁ ହଁ।
ଆଉ ବ୍ରହ୍ମାଙ୍କର ପୁଅ ହେଲେ ବୋଲିକରି ତାଙ୍କୁ ବ୍ରାହ୍ମଣ ବୋଲିକରି ମଧ୍ୟ କୁହାଯାଏ।
କୁହା।
ତ ବ୍ରାହ୍ମଣମାନେ ସର୍ବପ୍ରଥମେ ଗୋଟେ ଧୋବା ଜାତିର ଶୁକ୍ଲାମ୍ବରୀ ଦାସୀ ଗର୍ଭରୁ ଜନ୍ମ ହେଇଥିଲେ।
ହଁ ହଁ ହଁ।
ନାରଦ ମହର୍ଷିଙ୍କର ଜନ୍ମ କଥା
ହଁ ହଁ।
ହଁ।
ନନିଲ
ଓ।
ଚାପୁଡ଼େ ପିରେ ନୁନି ନୁନ ମିର୍ଚ।
ଗୀତ ଗାଇଲେ ପୁରାଣ ଭେଟାସନ୍, ମାଛ ମାରିଗଲେ ଉଢ଼ା ଦେଖାସନ୍।
ହଁ ହଁ। ଦେଖାସନ୍।
ଦଣ୍ଡରେ ଯାହା ଜାଣିଛୁ ନେଇ ଜାଣିଲା କଥା ଆମକୁ କ୍ଷମା କରିବେ, ଜାଣିଲା କଥା ସବୁ କଥା କହିମା।
ହଁ। ହଁ।
ତ ଦଣ୍ଡରେ ହରିବଂଶ ଠାରୁ ନେଇକରି ଭାଗବତ ଠାରୁ ନେଇକରି ବ୍ରହ୍ମବୈବର୍ତ୍ତ, ପଦ୍ମ ପୁରାଣ, ଅଗ୍ନି ପୁରାଣ, ସବୁ ପୁରାଣ ନେଇକରି ଦଣ୍ଡଟା ଉତ୍ପତ୍ତି।
କହମା କହମା ଗୋ।
ହଁ ହଁ।
ଦଣ୍ଡରେ ସବୁ ପୁରାଣ କଥା, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ମାଇଲାଜଡ଼, ଛତିଶଗଡ଼ି ସବୁ ରସ ରହିଛେ ଦଣ୍ଡରେ।
ହଁ।
ଆଦି ଇତ୍ୟାଦି ସବୁ ଦେସି।
ରହେସି ବୋଲିକରି ଦଣ୍ଡକେ ଛଡ଼ ରସ କୁହାଗଲା।
ଛଡ଼ ରସ ଛଏଲିରେ ରଥ ଚାଲେ ଗିଲି ଗିଳି।
ଶୈଳୀରେ କଲା ବା। ଏ କି ନାଇଁ ଚାକରି ଚାକରି କି ନାଇଁ ଚାକରି।
ଏ ବୁଆ।
ତ କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
କେନ୍ ଏଇଟା କେନ୍ ଲେଖା ହେଇଛେ?
ଇଟା ହଉଛି ଗୋଟେ ଅଲଗା ପୁରାଣଟେ।
ହଁ। ଏଇଟା।
ଇଟା ବ୍ରହ୍ମବୈବର୍ତ୍ତ ନୁହେଁ ସେ, ହରିବଂଶ ନୁହେଁ ସେ, ଭାଗବତ ନୁହେଁ ସେ, ହରିଜନ ଆଦିବାସୀ।
ହଁ। ବାସି।
ପୁରାଣର ନାମ ହଉଛି ହରିଜନ ଆଦିବାସୀ ବୋଲିକରି ଗୋଟେ ପୁରାଣ ଅଛି, ସେ ପୁରାଣରେ ଉଲ୍ଲେଖ ଅଛି।
ହଁ ହଁ, ହଇ ଗୋ।
ଆହ।
ଆରେ ଏହିପରି ଜାଣ ପୁରାଣର ଜ୍ଞାନ, ଭୁଲ ଥିଲେ କ୍ଷମା କର ସଭାଜନ। ଆଗ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ସଭାଜନ ହେ ସଭାର ଭାଇ। ଶୁଣ ଶୁଣ ସୁଜନ, ହେ ଶୁଣ ଶୁଣ ସୁଜନ। ରାଧେ। ଇଟା ଗଲା ତାଙ୍କର ପୁଅ ନାରଦର କଥା।
ହଁ ହଁ,
ଇହାଦେ ତାଙ୍କର ବାପା ବ୍ରହ୍ମାଙ୍କର କଥା ଆସେ, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଇ ଗୋ। ହଁ,
ଆଦିମାତାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ମହେଶ୍ୱର।
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନକର୍ତ୍ତା ହେଲେ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ, ବିଷ୍ଣୁ। ହଁ ହଁ
ଯିଏକି ଇ ପୃଥିବୀকে ରଚନା କରିଛନ୍, ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କାଏଁ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
କରିଛନ୍। ଆମର ଇ ଦେଶେ ନି ହେବାର ବ୍ରହ୍ମା ମନ୍ଦିର ସେପାରେଟ ଯେ ନିନ। ପୂଜା ତ କରସନ୍, ବ୍ରହ୍ମା ବିଷ୍ଣୁ ଶିବକେ ପୂଜା ବି କରସନ୍, ମାତ୍ର ସେପାରେଟ ତାଙ୍କର ମନ୍ଦିର ଯେନ୍ତା ଶିବ ମନ୍ଦିର ଏକ୍ସଟ୍ରା ରହେଲା, ବିଷ୍ଣୁ ମନ୍ଦିର ଏକ୍ସଟ୍ରା ରହେଲା, ବ୍ରହ୍ମାଙ୍କର ମନ୍ଦିର କେ ଯେ ନି ହେଲା ଯେ ହେ କଥା।
ହଁ,
ଜୁହାର ଗୋ ଭାବ।
ପୁତ୍ର ଭବ।
ଆର୍ କେଡ଼େ ସୁନ୍ଦର କଥା ଇଟା ପୁରାଣର ବିଧାନ।
ହଏ ହଏ
ଏ ତୁମେ ଶୁଣୁଥିବ ମଞ୍ଜନି ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ,
ହଏ ହଏ,
କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମଜାନି, ଏ ତୁମେ ଶୁଣୁଥିବ ମଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ।
ସଜନୀ।
ସଜନୀ ସଜନୀ ମୋର ଗୁମାନୀ, ଶୁଣ ପୁରାଣର କାହାଣୀ। ନନିଲ ମନ ଧ୍ୟାନ ଦେଇକରି ଶୁଣତ। ଆଗ ଏକ ଦିନ କରେ ସୃଷ୍ଟିକର୍ତ୍ତା ବ୍ରହ୍ମା ହନନୀ ବ୍ରହ୍ମଲୋକରେ ଯେ ଜାଣ।
ହଁ ହଁ,
ଆଗ ସୃଷ୍ଟିକୁ ସିର୍ଜିନା କଳା ସମୟରେ ନେତ୍ରର ଲୁହଟି ପୁଣ।
ହଏ ଗୋ।
ତ ବ୍ରହ୍ମା ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟିକେ ଯେତେବେଳେ ନିର୍ମାଣ କରୁଛନ୍, ସେହି ସମୟରେ ବ୍ରହ୍ମାଙ୍କର ଆଖିରୁ ଦୁଇ ବୁନ୍ଦା ଲୁହ ମର୍ତ୍ତ୍ୟମଣ୍ଡଳରେ ପଡ଼ିଗଲା।
ହଁ ହଁ, ପଡ଼ିଗଲା।
ହୋ ହୋ।
ତ ସେଇ ମର୍ତ୍ତ୍ୟମଣ୍ଡଳରେ ବ୍ରହ୍ମାଙ୍କର ନେତ୍ରର ଲୁହରୁ ଯେତେବେଳେ ଆଖିରୁ ପାଣି ବହି ଯାଇଛି, ଗୋଟେ ପୁଷ୍କରଣୀ ହେଲା।
ହଁ, ହଇ ଗୋ। ହଁ ହଁ, ହଇ ଗୋ।
ତ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ
ହଁ,
ପ୍ରତିଷ୍ଠା।
ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକରୁ ମର୍ତ୍ତ୍ୟକେ ଆସୁଛନ୍।
ହଏ। ହଁ ହଁ।
ଆଗୁ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ବ୍ରହ୍ମାଙ୍କର ନେତ୍ରରୁ ଯେତେବେଳେ ପୁଷ୍କରିଣୀ ହେଲା, ସେଇ ପୁଷ୍କରିଣୀକୁ ନିଜେ ବ୍ରହ୍ମଦେବ ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସୁଛନ୍ତି।
ହଁ ହଁ। ହଇ ଗୋ।
ଆଇଲେ।
ଯଦି ଆମେ ଘରଟେ ବନାମା, ଘରକେ ପ୍ରତିଷ୍ଠା କର୍ମା ବେଲେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ ହୋମ ଯଜ୍ଞ ନେଇ ହୁଏ।
ହଁ ହଁ।
କୌଣସି କାର୍ଯ୍ୟ ନେଇ ହେଇପାରେ ପୁତା।
ତ ବ୍ରହ୍ମା ଯେତେବେଳେ ତାଙ୍କର ବନାଲା ପୁଷ୍କରିଣୀକୁ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟକେ ଆସୁଛନ୍, ବ୍ରହ୍ମାଙ୍କର ସ୍ତ୍ରୀ କିଏ ଥିଲେ ଜାଣିଛ?
ହଇ। ହଁ ହଁ। କିଏ ଗୋ?
ଆଗ ବ୍ରହ୍ମାଙ୍କର ଭାରିଜା ଅଟଇ ହବନି ସାବିତ୍ରୀ ଯେ ତାଙ୍କ ନାମ।
ନାମ।
ଆଗ ପ୍ରତିଷ୍ଠା ସମୟରେ ଯୋଗ ନ ଦେଲେ, ଶୁଣ ଦେଇ କରି ମନ। আর ଦ୍ୱିତୀୟ ବିବାହ କଲେ ସେହୁ ଜଣ, ଦ୍ୱିତୀୟ ବିବାହ କଲେ ସେହୁ ଜଣ, ଶୁଣୁଥିବ ମନ ଜାନି, ଏ ତମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ମା ସାବିତ୍ରୀ ବ୍ରହ୍ମାଙ୍କର ସହିତ ମର୍ତ୍ତ୍ୟକେ ନେଇ ଆସେ।
ହଁ ହଁ।
ତ ବ୍ରହ୍ମଦେବ ଚିନ୍ତା କଲେ, ଯଦି ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କୌଣସି ଶୁଭ କାମଟା ଆରମ୍ଭ ନେଇ ହେଇପାରେ।
ନେଇ ହେଇପାରେ ଗୋ।
ତ ଶୁଭ ମୁହୂର୍ତ୍ତଟା ବିତିଗଲା, ବ୍ରହ୍ମାଙ୍କର ପତ୍ନୀ ମା ସାବିତ୍ରୀ ଦେବୀ ମର୍ତ୍ତ୍ୟକେ ନେଇ ଆସେ।
ହଁ ହଁ।
ତ ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ଗୋଟେ ନାରୀ ସଙ୍ଗତେ ବିବାହ କରି କରି ସେଇ ପୁଷ୍କରିଣୀକୁ ପ୍ରତିଷ୍ଠା କଲେ।
ହଇ ଗୋ। ହଁ ହଁ।
ଯେତେବେଳେ ପ୍ରତିଷ୍ଠା କାର୍ଯ୍ୟଟା ସରିଯାଇଛି, ତ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ଦେବୀ ବ୍ରହ୍ମାଙ୍କର ପାଶକେ ଆସିଲେ।
ସରିଯାଇଛେ। ହଁ। ହଇ ଗୋ।
ଦେଖିଦେଲେ ଯେ ବ୍ରହ୍ମା ଦ୍ୱିତୀୟ ବିବାହ କରିଛନ୍ତି।
ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ ବ୍ରହ୍ମା, ସରି, ତାଙ୍କର ପତ୍ନୀ ସାବିତ୍ରୀ, ଆଉ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ମୁଇଁ ଥାଉ ଥାଉ କିଛି କ୍ଷଣ ବିଳମ୍ବ ହେଇଗଲା ବୋଲିକି ତମେ ଦ୍ୱିତୀୟ ବିବାହ କଲ।
ହଇ। ହଁ ହଁ। କାଇଁ ବୋଲି ଗୋ? ହଁ ହଁ।
ତୁମେ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମର କାଣା ହେତେ ଜ୍ଞାନ ନାଇଁ ନ?
ନାଇଁ ନ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ କୌଣସି ଜାଗାରେ ତୁମର ପୂଜା ନେଇ ହୁଏ, କୌଣସି ଜାଗାରେ ତୁମର ମନ୍ଦିରଟା ବଢି ନାଇଁ ପାରେ, ଯେହେତୁ ତୁମେ ମୋର ମନକୁ ମୋର ଦୁଃଖ କଷ୍ଟ ଦେଇଛ ତୁମେ।
ଦେଉଛେ। ହଁ। ହଇ ଗୋ। ହଁ ହଁ। ଦେଇଛ।
ତ ସାବିତ୍ରୀଙ୍କର ଅଭିଶାପ କାରଣରୁ ବ୍ରହ୍ମାଙ୍କର ମନ୍ଦିର କେନ୍ ଜାଗାରେ ନେଇ ବନେ, ବ୍ରହ୍ମା ଅପୂଜ୍ୟ ରହିଗଲେ।
ହଁ ହଁ। ହଇ ଗୋ।
କେବଳ ଯେନ୍ ଜାଗାରେ ପୁଷ୍କରଣୀ ଥିଲା, ସେ ଜାଗାରେ କେବଳ ବ୍ରହ୍ମାଙ୍କର ମନ୍ଦିର ଅଛି।
ହଁ। ଥିଲା ଗୋ।
ଏକ ନମ୍ବର କଥା ହେଲା ଏଟା।
ହଁ।
ଦୁଇ ନମ୍ବରରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତାଙ୍କର ମା ଆଦିମାତା ବି ଅଭିଶାପ ଦେଇଥିଲେ।
ହଇ। ହଁ।
ଯେହେତୁ ଆଦିମାତା ରତିଦାନ ମାଗିଥିଲେ ଆଉ ବ୍ରହ୍ମା ମନା କରିଥିଲେ, ତ ଆଦିମାତା କହିଲେ ଯେ ଗୋଟେ ନିଜର ମାଙ୍କର କଥାକେ ପୁଅ ନେଇ ମାନଲୁ, ଯା ତୁଇ ଆଜିଠାରୁ ଅପୂଜ୍ୟ ହେଇଯିବ।
ହଇ ଗୋ। ହଁ ହଁ। ହଇ।
ସେଇ କାରଣରୁ ବ୍ରହ୍ମାଙ୍କର ମନ୍ଦିର କେନ୍ ଜାଗାରେ ନେଇନା।
ହଁ ହଁ।
ତାକର ଭିତରେ ନା ଗୋ, ତାକର ଭିତରେ ଏକା କଲ କରୁଛେ, ଦୁସରା ଲୋକ କେହି ନି ହେବା।
ଇଆଡ଼େ ଶାନ୍ତି, ସେଆଡ଼େ ଶାନ୍ତି, ଇଆଡ଼େ ଶାନ୍ତି। ଯଦି ଜୁହାର କରୁଛେ, କଥା ହେବାର ଅଛି, ବାହାରକେ ଯିବ, କଥାବାର୍ତ୍ତା ହେଇକରି ଆସିବ। আর ତମେ ଯଦି ଆମକୁ ଡାକିଛ କାଁ କରି ତମର କଥା ଶୁଣବ ବେଲେ କି ଆମର କଥା ତୁମେ ଶୁଣବ? ତୁମେ କହ, ତମର କଥା ଶୁଣବ ବେଲେ ଏଇ ଲଗେ ଆସ, କହିବ, ଆମେ ଶୁଣବ। କାଇଁ ବୋଲୁଛ ଗୋ ପିଲା?
ହଏ ଗୋ,
ଯେନ୍ଟା ନିଏ କଥା।
ହଁ।
ଏ ସୁରନାନୀ, ତ ଏହି ପ୍ରକାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜାଟା ଅପୂଜ୍ୟ ହେଇଗଲା।
ହଁ ହଁ।
ଏ ସୁରନାନୀ।
ଓ।